ବାପରେ, ଧସ ଲାଗିଗଲା।
ଯେନ୍ଟାକି ସାଙ୍ଗମାନେ, ମୋର୍ ପୁଅ ଆର୍ ମୁଇଁ କରି ବୁଲବାକେ ଯେ ଆସିଥିଲୁ ଆଉ ହେଲିକପ୍ଟର ଏତେ ପାଖରୁ ଗଲା ଯେ ଯେନ୍ଟାକି ମୋର୍ ମୁଣ୍ଡରେ ଛୁଇଁ ହେଲା ପରି ଲାଗଲା। ଆଉ ଏତେ ଧୁଇଲ ଉଡୁଛି, ଆପଣମାନେ ଦେଖିକରି ଜାଣିଥିବେ। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଯଦି ଦେଖବାକେ ଚାହୁଁଛନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରିବା। ମୋତେ ବି ଆକ୍ଚୁଆଲି ବେଶୀ ଡର ଲାଗୁଛି। ଚାଲନ୍, ହେଲିକପ୍ଟରରେ କିଏ ଅଛନ୍ ଯେ ଆପଣମାନଙ୍କୁ ଫୁଲ୍ ଷ୍ଟୋରିଟେ କହିବି ଭିଡ଼ିଓରେ।
Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି।
ଯେନ୍ଟାକି ସାଙ୍ଗମାନେ, ସକାଳୁ ସକାଳୁ ଗଧା ବଧା କରିକରି ଫ୍ରେଶ୍ ହେଇଗଲେ ନା। ଆଉ ଇଆଡ଼େ ଦେଖୁନ୍, ମୋର୍ ପୁଅଟା ଆଜି କହିଲା ଯେ ଟିକେ ନ୍ୟୁ ଷ୍ଟାଇଲ୍ର ଟିଫିନ୍ ଟିକେ ବନେଇ ଦିଅ, ଯେନ୍ଟାକି ମୋର୍ ମନ ପସନ୍ଦର ବୋଲି କହିଲା କି। ମୋର୍ ପାଖେ ଆକ୍ଚୁଆଲି ବ୍ରେଡ଼୍ଟା ଥିଲା ଆଉ ଭାବିଲି ଟିକେ ନ୍ୟୁ ଷ୍ଟାଇଲ୍ର ଗୋଟେ ବନେଇ ଦେସି ତାକେ ବି, ଯେନ୍ଟାକି ନିକେ ଭଲ୍ ଲାଗ୍ବା ପରା ବୋଲିକରି ମୁଇଁ ଆକ୍ଚୁଆଲି ବ୍ରେଡ଼୍କେ ଟିକେ ନ୍ୟୁ ଟାଇପ୍ର ବନେଇଦେଲି। ସୁଜି ରୁଟି ଆଉ ଆମର ସେମିଆ ଖାଇ ଖାଇ ସେ ଆକ୍ଚୁଆଲି ପୁରା ବୋରିଂ ହେଇଯାଇଥିଲା ନା। ଯେନ୍ଟାକି ଦେଖୁନ୍, ଏଇଟା ବଟର୍ ଦେଲି। ବଟର୍ରେ ନେଇକି କଞ୍ଚା ଲଙ୍କା, ପିଆଜ, ତାପରେ ଟମାଟୋ, ଧନିଆ ପତ୍ର ଦେଇକରି ଟିକେ ବଢ଼ିଆ ପେଷ୍ଟ ହେଇଗଲା ପରେ ବ୍ରେଡ଼୍କେ ଟିକେ ଲମ୍ବା ଲମ୍ବା କାଟି ନେଇକରି ଇଆଡ଼େ ସିଆଡ଼େ ମସଲାରେ ଗୋଳେଇ ନେଇଦେଲି ଆଉ ହେଇଗଲା ଚଟପଟା ସା ବ୍ରେଡ଼୍ର ଗୋଟେ ବଢ଼ିଆ ରେସିପି ଗୋଟେ। ଆଉ ଦେଖୁନ୍, ମୋର୍ ପୁଅଟା ଖାଉଛି। କେନ୍ତା ଲାଗୁଛି ବାବା? ଭଲ ଲାଗୁଛି ତ?
ଆଉ ସାଙ୍ଗମାନେ ଦେଖୁନ୍, ଯେନ୍ଟାକି ଗୋଟେ ମାସ୍କ ଏଇଟା ବନେଇଛେ, ଫେସ୍ ମାସ୍କ। ଦହି ଅଛି 2 ଚାମଚ, ଚାଉଳ ଗୁଣ୍ଡ, ବେସନ, ଗୋଲାପ ଜଲ, ତାପରେ ଏଲୋଭେରା ଟିକେ ଆଡ଼୍ କରିଛେ, ହଳଦୀ ଟିକେ ଆଉ ମହୁ। ଆଉ ଆକ୍ଚୁଆଲି ଗରମ ମାସେ ଯଦି ଲଗାବେ ବେଲେ ନିଜର ଫେସ୍ରେ କୌଣସି ଝାଲ ଝୁଲି ବି ଆଉ ନାଇଁ ଫୁଟେ। ପୁରା କୋଲ୍ଡ ଥିବା, କୋଲ୍ଡ କୋଲ୍ଡ ଥିବା, ବିଲକୁଲ ବି ଝାଲ ନାଇଁ ଲାଗେ। କିଚେନ୍ରେ ଆରାମସେ କାମ କରିପାରିବେ। ଆଉ ଲଗାମା ଚାଲ। ବେଶୀ ନାଇଁ ହେଲେ ବି 3ରୁ 4 ମିନିଟ୍ ଟିକେ ସ୍କ୍ରବ୍ କରବେ। କାଣା କି ଯେନ୍ଟା ଆମର white white spot, black spot ଯଦି ଅଛି ବୋଲେ ଇଜିଲି 2-3 ଥରେ ନେଇକେ ପୁରା ପଳିଯିବା। ଆଉ ଆକ୍ଚୁଆଲି ମୁଇଁ ତ ନେଇକେ ଚିନି ଆଉ ଯେନ୍ଟାକି ଲେମ୍ବୁ ଆଉ ନେଇକେ ମହୁକେ ବିଲକୁଲ ବି ନାଇଁ କରେ। କାଣା କି ଟିକେ ନେଇକେ ସ୍କିନ୍ଟା ଟିକେ ରେଡ଼୍ ରେଡ଼୍ ହେଇଯାଇସି। ଆଉ ଚାଉଳ ଗୁଣ୍ଡରେ ଆଉ ମହୁ ଆଉ ମୁଇଁ ଯେନ୍ଟା ମାନେ ଏଡ଼୍ କରିଛେଁ ଗୋଲାପ ଜଲଟା, ଯଦି ଟିକେ ଟିକେ ସ୍କ୍ରବ୍ କରିବେ ବୋଲେ କାଣା ଦିଶବା ୟାର। ପୁରା ପାଣି ଟିକେ ଯଦି ଧୁଇ ଧୁଆ ଦେବେ ବେଲେ ନାଇଁ ପୁରା କ୍ଲିନ୍, ଏତେ ସଫ୍ଟ ଲାଗ୍ବା, ବହୁତ ସଫ୍ଟ ଲାଗ୍ବା। ଆଉ ଯେବେ ବି ଦେଖିବେ ନିକେ 2-3 ଥରେ ନିକେ ମାନେ ଆପଣଙ୍କର ଯେକୌଣସି ବ୍ଲାକ୍ ସ୍ପଟ୍ ନାକେ ଥିବା କି ଆମର ଚିନ୍ରେ ଥିବା, ଚିକ୍ରେ ଥିବା ବୋଲେ ବହୁତ ଇଜିଲି ମାନେ ପଳେଇଯିବା। ଆଉ କାଣା କରିବେ ଦେଖନ୍, ହ୍ୟାଣ୍ଡରେ ତ ରହିଗଲା, ବିଲକୁଲ ବି ନାଇଁ ଏଇଟା ଧୋଇ ନେଇଦେବେ ଆମର ହ୍ୟାଣ୍ଡକେ ନାଇକେ ସବୁଦିନ ଯେନ୍ତା କରସି। ଆଉ ଏଠି ତ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଥିସି, ଦୁଇଟା ହ୍ୟାଣ୍ଡରେ ଟିକେ ସ୍କ୍ରବ୍ କରସି, 5 ମିନିଟ୍ ରଖ୍ସି ଆଉ ତାରପରେ ଧୋଇ ଦେସି। ଅଧା ଘଣ୍ଟା ରଖ୍ମା, ତାପରେ ଧୋଇକରି ଆପଣମାନଙ୍କ ପାଖେ ରେଜଲ୍ଟ ଆଣିବି। ତରକାରୀ ସ୍ପେଶାଲ ଆଲୁ ଆଉ ମିଲ୍ ମେକର୍ଟା ଭାଜି ଯାଉଛି। ଭଲ ଲାଗ୍ସି ତ? ମୋଟା ହେଇଗଲେ, ବେଶୀ ପତଳା ହେଇଯାଉଛି ଯେ। ଭଲ ଲାଗ୍ସି। ନୁନ୍ ଲାଗିଛି କି ନାଇଁ ଯେ ବାବୁ? ହଁ, ଦେଖ ସାଙ୍ଗମାନେ, ମୋର୍ ପିଲାକେ ଏଇଟା ସ୍ପେଶାଲ ବନେଇ ଦଉଛେ। ଖାଇବା ପରେ ବୁଆ ମୋର୍ ପିଲା ନେଇକରି ଆର। ହଁ, ଖାଇବୁ ତ? ଟିକେ ଫ୍ରାଏ କରି କରି ହଳଦୀ ପାଣି ଦେଇଦେଲି, ଯେନ୍ଟାକି ସଫ୍ଟ ହେବା। ପୁରା ଚୁଖା କରି ପନିର ରାନ୍ଧେ। ଦେଖ, ଏଇଟା ପିଆଜ, ଅଦା ଆଉ ରସୁଣକେ ବେଶୀ ନାଇଁ ହେଲେ 5ରୁ 7 ମିନିଟ୍ ଭାଜି ଦଉଛେଁ, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ବେଶୀ ନାଇଁ ହେଲେ ବି ଟିକେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି, ତାପରେ ଗ୍ରାଇଣ୍ଡିଙ୍ଗ କରିବି।
ଆଉ ଇଆଡ଼େ ଯେନ୍ଟାକି କଢ଼େଇରେ ଭାଜିଥିଲି ଟମାଟୋ, ରସୁଣ, ଅଦା, ପିଆଜକେ ବହୁତ ବଢ଼ିଆ ହିସାବେ ଥଣ୍ଡା ହେଲା ପରେ ପେଷ୍ଟ କରିନେଲି। ଆଉ ଯେନ୍ଟାକି ଅଏଲ୍ଟା ଅଲରେଡ଼ି ଥିଲା ନା, ଟିକେ ଆଉ ଟିକେ ଅଏଲ୍ ଦେଇକରି ଦେଇନେଲି ପେଷ୍ଟଟା। ଆଉ ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକରି ଭଲ୍ ହିସାବରେ ନେଇକେ ପେଷ୍ଟକେ ଭାଜି ନେଲି, ଯେନ୍ଟାକି ଅଏଲ୍ ଆଉ ମସଲା ଅଲଗା ଅଲଗା ନାଇଁ ହେଲା ପର୍ଯ୍ୟନ୍ତ ଭାଜୁଥିବେ। ଆଉ ଯେତେ ମାନେ ଭାଜବେ ସେତ୍କି ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ତରକାରୀ। ଆଉ ଲୁଣ ବି ଦେଇନେଲି ଆଉ ଚିନି ଦେବାଟା ବିଲକୁଲ ବି ନାଇଁ ଭୁଲେ। ମୁଇଁ ତ ଚିନି ଦେସି ଏକା ଯେକୌଣସି ତରକାରୀରେ। ଆଉ ଏଇଟା ଯେନ୍ଟା ଦେଖନ୍, ତାର୍ ଟେଷ୍ଟ ବଢ଼ାବାର୍ କାଜେ ପନିର୍କେ ନେକେ, କଞ୍ଚା ପନିର୍କେ ଟିକେ ଭଲ୍ ହାତେ ଟିକେ ଭଲ୍ ହିସାବେ ପେଷ୍ଟ କରିନଉଛି। ଆଉ ଯେନ୍ ମସଲା ନେକେ ଦେଇନେଲି, ମସଲା ଭଲ୍ ହିସାବେ ହେଲା ପରେ ପନିର୍କେ ଯେନ୍ଟା ପାଣି ରଖିଥିଲି ସେଟାକେ ଦେଇଦେଲି। ଆଉ ପୁରା 5ରୁ 10 ମିନିଟ୍ ପରେ ନେକେ ଧନିଆ ପତ୍ର ଟିକେ ଦେଇ ନେଉଛି ଆଉ ରେଡ଼ି ହେଇଗଲା ଆଜି ସ୍ପେଶାଲ ପନିର ତରକାରୀ।
ଟମାଟୋ ଖଟା, ଇଆଡ଼େ ଅଛି ପନିର, ଇଆଡ଼େ ଅଛି ଭାତ।
ଗୋଟେ ଭଜା ହେଇଛି ମାଛ, ଯେନ୍ଟାକି ପୁରା ବହୁତ ବଡ଼ ବଡ଼ ମାଛ ଆଉ ବହୁତ ଟେଷ୍ଟ ବି ଲାଗ୍ବା। ଦେଖ, ସୋୟାବିନ୍ ଆଉ ଆଲୁ। ଗୋଟେ ଆଡ଼େ କ୍ଷୀର ବସିଛି ଆଉ ଗୋଟେ ଆଡ଼େ ପନିର।
ଆଉ ସାଙ୍ଗମାନେ, ଦେଖିଲେ ତ ଆଜି ଆଫ୍ଟରନୁନ୍ ଲଞ୍ଚରେ କାଣା କାଣା ଆଇଟମ୍ କରିଥିଲି ଯେ ବହୁତ କିଛି ଆଇଟମ୍ ନେଇ କରିଥି, ଯେନ୍ଟାକି ମୋର୍ ପୁଅ ବି ଗୋଟେ ଦୁଇଟା ଆଇଟମ୍ ନେଇ ଖାଇ ମାଇନସ୍ କରିଦେଇଛେ। ବାବୁ, ଶୀଘ୍ର ଶୀଘ୍ର ଖା ଧନ।
ଯେନ୍ଟାକି ସାଙ୍ଗମାନେ, ଆମେ ଆସିଛୁ ଇଭିନିଂ ୱାକ୍। ଆଉ ଇଆଡ଼େ ଆକ୍ଚୁଆଲି ଆମେ ପ୍ରାୟ ଇଭିନିଂରେ ଆସୁଥିଲୁ ବୁଲବାକେ। ଯାଉ କି ଦେଖୁନ୍ କେତେ ଫ୍ରି ଜାଗା ଅଛି, ଆପଣମାନେ ଦେଖିକରି ଜାଣିପାରିଥିବେ। ଆଉ ଇଆଡ଼େ ପ୍ରାୟ ମାନେ ଏତେ ଗାଡ଼ି ମଟର ଆନା ଜାନା ନାଇଁ କରି ଯେ ଇଭିନିଂ ୱାକ୍ରେ ଆସନ୍, ମର୍ଣ୍ଣିଂ ୱାକ୍ରେ ଆସନ୍। ମନ୍ଦିରରେ ବୋଧେ ଗୋଟେ କାଣା ମାନେ ହଉଛି, ହରେ କୃଷ୍ଣ ହରେ ରାମ ଚାଲିଛି। ବାବୁ, ଇଆଡ଼େ ବୋଲା ଆର ଏଇଟା ଦେଖୁନ୍ ସାଙ୍ଗମାନେ, ଇଏ ଏତେ ଦୁଷ୍ଟ ଛୁଆ ଯେ ଇଆଡ଼େ ରାସ୍ତା ନାଇଁ କରି ଯାଉଛି। ଏ ବାବୁ, ଆରେ ଏଇଟା। ସନ୍ଧ୍ୟାରେ ତ ଜିମ୍ କ୍ଲାସ୍ ଯାଉଥିଲି। ଆଜି ଆକ୍ଚୁଆଲି ସଣ୍ଡେ ବୋଲିକରି ନାଇଁ ଯାଇ ବୋଲିକରି ଇଆଡ଼େ ଟିକେ ବୁଲି ଆସିଲି। ମାନେ କାଣା କି ବହୁତ ଦିନରୁ ମାନେ ବୁଲି ଆସିଛି ଇଆଡ଼େ, ସେନକା ଆଜି ବହୁତ ବଢ଼ିଆ ଲାଗୁଛି ଇଆଡ଼େ। ଆଉ ପାଖେ ବି ଦେଖ ପାହାଡ଼ ଅଛି। ଅନ୍ଧାର ହେଇ ଆସିଲାନା, କେତେ ବାଜିଲାନା? 6:30 ପାଖାପାଖି ହେଇଗଲାନା। ବର୍ତ୍ତମାନ ଟିକେ ମୁଇଁ ଚାଲିବି ଟିକେ। ଆଉ ସ୍କୁଟି ତ ମାନେ ଯେନେ ଗଲି, ଦୋକାନକେ ଗଲି ବେଲେ ସ୍କୁଟି, ପନିପରିବା କିଣି ଗଲି ବେଲେ ସ୍କୁଟି, ସବୁବେଲେ ସ୍କୁଟି ଚଲେଇ ଚଲେଇ ଚାଲବାଟା ବିଲକୁଲ ବି ନାଇଁ ହେବାର୍ ନା। ଏବେ ଟିକେ ଚାଲବି ବୋଲଛେ, ଦୌଡ଼ବି ଟିକେ। ଦୌଡ଼ବି ଟିକେ। ସାଇକେଲ ଚଲାବି, ସାଇକେଲ ଟିକେ ଚଲାବି ଆରୁ ଏଇଟା ଟିକେ ଚଲାବି, ହେଲା? ହଁ, ସ୍କୁଟି।
ମତେ କାଣା ଚ୍ୟାଲେଞ୍ଜ ମାରୁଛୁ ବାବୁ? ଏତେ ସ୍ପିଡ଼ ଚଲାବି ଯେ ପୁରା ଧୁଇଲ ଉଡ଼େଇ ଦେବି ରାସ୍ତାର। ଏବେ ଯେନ୍ ହେଲିକପ୍ଟର ଗୋଟେ ଗଲା ଯେ ଧୁଇଲ ଉଡ଼େଇ ନେଇ ଦେଲା କେଁ, ତାରୁ ଆର୍ ବେଶୀ ଧୁଇଲ ଉଡ଼ାବି। ସାଇକେଲ ଚଲାବାରଟା, ଗଛ ଚଢ଼ବାରଟା, ପାଣି ପହରାବାରଟା ମତେ କୌଣସି ଲୋକ ନେଇ ପାର। ତୁଇ କାଣା କମ୍ପିଟିସନ୍ କରବି ରେ ମୋର୍ ପିଲା ହେଇକରି ବେଟା?
ବାପରେ, ଧସ ଲାଗିଗଲା। ଆଜି ସାଙ୍ଗମାନେ ଖାଲି ସାଇକେଲିଂ ଏକା କରୁଛେ ଇଭିନିଂ ୱାକ୍ରେ। ଚାଲ, ତୁଇ ତ ପୁରା ଏକ୍ସପର୍ଟ ହେଇଗଲା। ମୁଇଁ ମୋ ଛୋଟିଆ ବେଲେ କଥା ମନେ ପଡୁଛି।
ଦେଖୁନ୍ ସାଙ୍ଗମାନେ, ଆମେ ବୁଲି ଆସିଥିଲୁ ମା ପୁଅ ଆରୁ ନେଇକି ଆମର ପାଖରୁ ହେଲିକପ୍ଟର ଯାଉଛି, ଏନ୍ତା ଧୁଇଲ ଉଡୁଛେ ଭଗବାନ।
ଆଉ ଆକ୍ଚୁଆଲି ସାଇକେଲ ବସଲାକେ ପିଲାଦିନ କଥା ରିଏଲି ମନେ ପଡ଼ିଯାଉଛି ବହୁତ। ତାର ଗୋଟେ ଆକ୍ଚୁଆଲି ମଜା ଲାଗ୍ସି ୟାର। ଟିକେ ପୁରା ଦେଖୁନ୍ ଅନ୍ଧାର ହେଇଗଲା ନା। ଆଉ ଇଆଡ଼େ ଆକ୍ଚୁଆଲି ପ୍ରାୟ ନାଇଁ କେଁ କୁଲିଆ ହେଟା ବାଗ ମାନେ ଏସି ପାଖେ, ଯେହେତୁ ନାଇଁ ଡଙ୍ଗର ପାହାଡ଼ ଅଛି ଯେ। ଏ ଭାଇ ଏଇଟା। ଆଉ ସାଙ୍ଗମାନେ, ଅଲରେଡ଼ି ଏନ୍ତା ବି ବହୁତ ଅନ୍ଧାର ହେଇଗଲାନା। ଆଉ ଇ ରାସ୍ତା ଆକ୍ଚୁଆଲି ବହୁତ ଟିକେ ନିଛଟିଆ ଜାଗା, ଡର ଲାଗ୍ସି ଦେଖୁନ୍। ଆଉ ପ୍ରାୟତଃ ଇଆଡ଼େ ହେଟା ବାଗ ମାନେ ଆଏସି ତ। ଆଉ ଦେଖୁନ୍, ପୁରା ସୁନସାନ ଲାଗୁଛେ, ମତେ ତ ପୁରା ଡର ଲାଗୁଛେ। ପ୍ରାୟ ମାନେ ଆସୁଥିଲେ ଯେ ଏତ୍କି ଡର ନି ଲାଗୁଥି। ସେ ଟାଇମ୍ରେ ନାଇକେ ବହୁତ ମାନେ ଇଭିନିଂ ୱାକ୍ ଯାଉଥିଲେ। ଏବେ ଟିକେ ପୁରା ସୁନସାନ ଲାଗୁଛେ, ସମସ୍ତେ ନିକେ ରିଟର୍ନ ଗଲେନ, ଆସିକରି ଇଭିନିଂ ୱାକ୍ରୁ ରିଟର୍ନ ଗଲେନ। ନାଇଁ, ମୁଇଁ ଆକ୍ଚୁଆଲି ଫଟାଫଟ ଯାଇସି। ପୁରା ଦେଖୁନ୍ ସୁନସାନ ଲାଗୁଛେ। ପଲସା ଫୁଲ ଏଇଟା ଆକ୍ଚୁଆଲି କାଣା କି ନାଇଁ ମାର୍ଚ୍ଚ ଏପ୍ରିଲରେ ନାଇକେ ପଲସା ଫୁଲଟା ବହୁତ ବଢ଼ିଆ ଲାଗ୍ସି। ଟିକେ ଅନ୍ଧାର ହେଇଗଲାନ ଏତ୍କି, ଏଇଟା ତ କେତେ ବଢ଼ିଆ ଦିଶେ ଗଛ ଦେଖୁନ୍ ପୁରା। ଅନ୍ଧାରରେ ଟିକେ ଏତ୍କି କ୍ଲିୟର ନାଇଁ ଦିଶବା। ମତେ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ଏଇଟା ପୂଜାରେ ଲାଗ୍ସି, ଯେନ୍ଟାକି ଏବେ ତ ଚୈତ୍ରା ଆରମ୍ଭ ହେଇଯିବା ନା, ସେ ଟାଇମ୍ରେ ନାଇକେ ଏଇଟା ବହୁତ ଫୁଲର ବହୁତ ଡିମାଣ୍ଡ ଥିସି। ଏନେ ପୁରା ଗଛଟା ପୁରା ଭର୍ତ୍ତି ହେଇଛି, ଏତେ ବଢ଼ିଆ ହେଇଗଲା। ପାହାଡ଼କେ ବି ଆଉ ଛାଡ଼ା ଛୁଡ଼ି ନି କରବାର୍ ନା, ଚାରିଆଡ଼େ ଘର ବି ହେଇଗଲା ନା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ବିଲ୍ଡିଂ, 3 ଷ୍ଟାର ୟାର। ଦେଖ, ଚାରିଆଡ଼େ 3 ଷ୍ଟାର, ଏଇଟା ବି 3 ଷ୍ଟାର। ଏଇଟା ମାନେ ଘର ମାନେ ବନୁଛେ ଇଆଡ଼େ। ବା କାଣା ଗୋଟେ ଆବାଜ ଦଉଛି ଦେଖୁନ୍, ଆବାଜ ଗୋଟେ ଦଉଛି କେନ୍ତା ଅଜବ ଆବାଜ। ଅନ୍ଧାର ଯେତ୍କି ହେବା ସେତ୍କି ପୁରା କୁଲିଆ ଏଟା ଗୋଟେ କାଣା ଆବାଜ ଦଉଛି। ମତେ ବି ଡର ଲାଗି ସାରିଲାଣି ବେଶୀ ନି ବେଶୀ। ବାବୁ, ପଲେଇଆ ରେ।